ଦିଲ୍ଲୀରେ ସକାଳ 10ଟା ସୁଦ୍ଧା 4.33% ମତଦାନ। 70 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଜାରି। 672 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1.5 କୋଟି ଭୋଟର। ପିପିଲି ରେଙ୍ଗୋଲରେ ଗୋଷ୍ଠୀ ସଂଘର୍ଷ। ବାହାଘର ଭୋଜିରେ ଯୁକ୍ତିତର୍କରୁ ମହାଭାରତ। ପଥରରେ ଛେଚି ଜଣଙ୍କୁ ହତ୍ୟା। ତିନି ଜଣଙ୍କୁ ଅଟକ ରଖି ଡେଲାଙ୍ଗ ପୋଲିସର ପଚରାଉଚରା। ଜୀବନ ନେଉଛି କରୋନା। 722ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 31,000ରୁ ଅଧିକ ଆକ୍ରାନ୍ତ। ପାରାଦୀପରେ ବି ହାଇ ଆଲର୍ଟ। ଚୀନରୁ ଆସୁଥିବା ଜାହାଜକୁ କୂଳମନା। ଭଦ୍ରକରେ ନାବାଳକଙ୍କୁ ମହଙ୍ଗା ପଡ଼ିଲା ବାଇକ୍ ଚଲାଇବା। କଟିଲା 42,500 ଟଙ୍କାର ଚାଲାଣ। ତିନି ଜଣଙ୍କ ସହ ଯାଉଥିଲେ ରଙ୍ଗ ରୁଟ୍ରେ, ପାଖରେ ନଥିଲା କାଗଜପତ୍ର। ପଥର ତଳୁ ବାହାରୁଛି ଡିଜେଲ। ଦାରିଙ୍ଗିବାଡ଼ି ପରପଙ୍ଗା ରାସ୍ତା ବିଲ ମଝିରେ ବାହାରୁଛି ଡିଜେଲ। ଡିଜେଲ ପାଇଁ ଘଟଣାସ୍ଥଳରେ ଜମୁଛି ଲୋକଙ୍କ ଭିଡ଼। ପୋଲିସର ତନାଘନା ଆରମ୍ଭ।